ମନ୍ଦିର ସୁନ୍ଦର କରିବ ବୋଲି ଐତିହ୍ୟ ନଷ୍ଟ କରିବ? ଘର ସୁନ୍ଦର ପାଇଁ ପିତୃପୁରୁଷଙ୍କ ଫଟୋ ଫୋପାଡ଼ି ଦେବ? ପରିକ୍ରମା ପ୍ରକଳ୍ପ ଲାଗି ଦରମା ଟଙ୍କା ଦେଲେ, ହେଲେ ଏଠି ମନ୍ଦିର ପ୍ରାଙ୍ଗଣ ରୂପାନ୍ତରିତ ହେଲେ ଓଡ଼ିଆ ଭକ୍ତ ଜର୍ଜରିତ। ଓଡ଼ିଆ ସରକାର ପ୍ରକୃତରେ ଚାହୁଁଛି କ'ଣ? କାହିଁକି ବାରମ୍ବାର ଓଡ଼ିଆଙ୍କ ଭାବାବେଗ ସହ ଖେଳୁଛି ସାଂଘାତିକ ଖେଳ? ନିଜର ଅପାରଗତା ପାଇଁ ବିପଦରେ ମଠ ଓ ମନ୍ଦିର ରହିଛି। ଯଦି ସ୍ୱାଭିମାନୀ ଓଡ଼ିଆଟିଏ ଓଡ଼ିଆଙ୍କ ଅସ୍ମିତା ଲାଗି ଲଢ଼େଇ କରୁଛି, ତାହେଲେ ତାଙ୍କ କାମକୁ ନେଇ ପ୍ରଶ୍ନ କରାଯାଉଛି। ଏ ସରକାର ମନେ ରଖିବା ଦରକାର, ଜଗନ୍ନାଥ ପ୍ରକଳ୍ପ ଲାଗି ଧର୍ମେନ୍ଦ୍ର ନିଜ ବ୍ୟକ୍ତିଗତ ଦରମାରୁ 1 ଲକ୍ଷ ଟଙ୍କା ଦେଇଛନ୍ତି। ଚୋରି ମୂର୍ତ୍ତିକୁ ଫେରାଇ ଆଣିଛନ୍ତି, ପାଇକ ସ୍ମାରକୀ ପାଇଁ ଅନୁଦାନ ଦେଇଛନ୍ତି। ଆଉ ରାଜ୍ୟ ସରକାର କ'ଣ କରିଛନ୍ତି? ପୁରୀର ପୁରାତନ ମଠ ଭାଙ୍ଗିଛନ୍ତି, ରଥଯାତ୍ରା ବନ୍ଦ କରିବାକୁ ଚକ୍ରାନ୍ତ କରିଛନ୍ତି, ମୂର୍ତ୍ତି ଚୋରି ହେବା ପରେ ବି ଖୋଜି ଆଣି ନାହାନ୍ତି। ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ସୁନ୍ଦର କରିବ ବୋଲି ମଠ ଭାଙ୍ଗିଦେବା? ଆମ ଇତିହାସ ଆମ ପାଇଁ ଗର୍ବ। 4.5 କୋଟି ଓଡ଼ିଆଙ୍କ ପ୍ରାଣର କେନ୍ଦ୍ର ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିବାକୁ ଏ ସରକାର ପ୍ଲାନ୍ କରିଥିଲା। ମନ ସେତିକିରେ ଶାନ୍ତି ହେଲାନି, ରତ୍ନ ଭଣ୍ଡାରର ଚାବି ହଜାଇଦେଲା। 1300 ଶତାବ୍ଦୀର ସିଂହ ମୂର୍ତ୍ତିକୁ ବାହାର ଅଳିଆ ଗଦାରେ ପକାଇଦେଲା। କଥାରେ ଅଛି, ଗାଁ ପରିବେଶ ଧୋବା ତୋଠରୁ। ଠିକ୍ ସେମିତି ମଠ, ମନ୍ଦିର ଓ ପରମ୍ପରା ଲାଗି ଆମ ରାଜ୍ୟ ଭାରି ସୁନ୍ଦର। ଆମେ ବିକାଶକୁ ଆଦୌ ବିରୋଧ କରୁନୁ କି ବାଟ ବି ଓଗାଳୁନୁ। କେବଳ ଯାହା ପ୍ରଶ୍ନ କରୁଛୁ, ଘର ସୁନ୍ଦର କରିବାକୁ ପିତୃପୁରୁଷଙ୍କ ଫଟୋ ଆମେ କ'ଣ ଫୋପାଡ଼ି ଦେବା କି? ଠିକ୍ ସେହିପରି ଇଏ ସରକାର ଯେମିତି ଭାବରେ ଓଡ଼ିଆଙ୍କ ଅସ୍ମିତା ସହ ସାଂଘାତିକ ଖେଳ ଖେଳୁଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଆଙ୍କ ଲାଗି ଆଦୌ ଚିନ୍ତିତ ନୁହେଁ ବିଜେଡି ସରକାର। ଆମ ମନ୍ଦିର ପଛେ ପ୍ଲାଷ୍ଟର ଛାଡ଼ିଥାଉ, ଆମ ମନ୍ଦିର ଆମ ଦିଅ ଦେବତା, ଆମର ପ୍ରାଣ। ମନେଥିବ ସେଦିନର କଥା, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ସେତେବେଳେ ଏଇ ଓଡ଼ିଆ ଜନତା କହିଥିଲା, ଆମେ ଭୋକରେ ମରୁ ପଛେ ଜଗାର ଭୋଗ ବନ୍ଦ ନ ହେଉ। ହେଲେ ଏ ସରକାର କରୁଛି କ'ଣ? କେବଳ ଓଡ଼ିଆଙ୍କ ଅସ୍ମିତାକୁ ନଷ୍ଟ କରୁଛି। ଏଠାରେ କହି ରଖୁଛୁ କି କେବଳ ଜଗନ୍ନାଥ ମନ୍ଦିର ନୁହେଁ, ବରଂ ଲିଙ୍ଗରାଜ ମନ୍ଦିରର ବି ଐତିହ୍ୟକୁ ବିପଦରେ ପକାଇବାକୁ ସେ ପଛାଇଲେନି। ଶୁକସାରୀ ମନ୍ଦିର ପାଖରୁ ସପ୍ତମ ଶତାବ୍ଦୀର ଗୋଟିଏ ଦେବୀ ପ୍ରତିମା ମିଳିଥିଲା। ହେଲେ ସେ ପ୍ରତିମା କୁଆଡ଼େ ଗଲା ବୋଲି ପ୍ରଶ୍ନ କଲେ ସରକାର କହୁଛି ବିରୋଧୀ। ଖାଲି ଏତିକି ନୁହେଁ, ଯାଜପୁର ପାରାବାଡ଼ି ପାହାଡ଼ରେ ଅଷ୍ଟମ ଶତାବ୍ଦୀର ବୌଦ୍ଧ ସ୍ତୂପକୁ ଭାଙ୍ଗି ଚୁରମାର କରି ଓଏମ୍ସି ଖଣି ଖୋଳିଛି। ବିକାଶ ବହୁତ ଜରୁରୀ, ହେଲେ ବିକାଶ ଆମ ଇତିହାସ ବା ସଂସ୍କୃତିକୁ ବର୍ବାଦ କରି ହିଁ ଆସିବ? ଯେଉଁ ପରମ୍ପରା କଥା କହୁଛନ୍ତି ରାଜ୍ୟ ସରକାର, ତାଙ୍କର ମନେ ରଖିବା ଦରକାର, ବରୁଣେଇ ପାହାଡ଼ ତଳେ ବକ୍ସି ଜଗବନ୍ଧୁଙ୍କ ଗୋଟିଏ ସ୍ମାରକୀ ନିର୍ମାଣ ପାଇଁ 200 କୋଟିର ପାଣ୍ଠି କେନ୍ଦ୍ରରୁ ଆସିଲା। ହେଲେ ବିଭିନ୍ନ ବାହାନା ଦେଖାଇ ସରକାର କଲେନି। କଥା ହେଲା, କିଛି ଓଡ଼ିଆ ଲୋକ ନିଜର ବାହାଦୁରୀ ଦେଖାଇବା ପାଇଁ ମନ୍ଦିରକୁ 5 ଷ୍ଟାର ହୋଟେଲ ଭଳି ଗଢ଼ି ତୋଳି ବାବାହ ନେବାରେ ବ୍ୟସ୍ତ। ଆଜି ଜଗନ୍ନାଥ ମନ୍ଦିରର ବାହାରେ ଅନେକ କାମ ହୋଇଛି ସତ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିବା ବୁଢ଼ା ବୁଢ଼ୀ ହନ୍ତସନ୍ତ ହେଉଛି। ବଡ଼ବଡ଼ିଆ ଲୋକ ଆସିଲେ ତାଙ୍କୁ ନେଇ ବେଢ଼ା ପରିକ୍ରମା କରୁଛନ୍ତି, ହେଲେ ଗରିବଙ୍କ କଥା ଭୁଲି ଯାଉଛନ୍ତି। ଏମିତି ଜାତୀୟ ସ୍ତରର ସାମ୍ବାଦିକକୁ ଅଧ ରାତିରେ ବୁଲାଉଛନ୍ତି ମନ୍ଦିର, ସେ ପୁଣି ବିଜେଡିର ବଡ଼ ବାବୁ। କଥା ଏତିକିରେ ସରିନି। ବିଜେଡି କହୁଛି ଜଗନ୍ନାଥ ମନ୍ଦିରର ବିକାଶ ସେମାନେ କରୁଛନ୍ତି, ହେଲେ କେମିତି ଜଗନ୍ନାଥଙ୍କ ମୂର୍ତ୍ତି ବାହାରେ ପକାଉଛନ୍ତି ସେ ଦୃଶ୍ୟ ଆପଣ ଆମେ ସମସ୍ତେ ଦେଖିଛନ୍ତି। ମୋଟ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କଟାକ୍ଷ ତାଙ୍କ ମନର କ୍ଷୋଭକୁ ଦର୍ଶାଉଛି। ଆଜି ଓଡ଼ିଶାରେ ଓଡ଼ିଆ ଠାକୁର ଅବହେଳିତ, ଓଡ଼ିଆ ମଳିମୁଣ୍ଡିଆ ଭକ୍ତ ଠାକୁର ଦର୍ଶନରୁ ବଞ୍ଚିତ। ହେଲେ ଇନଷ୍ଟାଗ୍ରାମ ଓ ବାହାର ଖବରକାଗଜରେ ଆଜି ମନ୍ଦିରର ରୂପାନ୍ତରିତ ଚାଲିଛି। ଇଏ କ'ଣ ଓଡ଼ିଆ ସ୍ୱାଭିମାନ ପ୍ରତି କୁଠାରଘାତ ନୁହଁ କି? ଏ ପ୍ରଶ୍ନର ଉତ୍ତର ଦେବ ବିଜେଡି ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।